ମୁଁ ଭାବୁଛି ଟିକେ ଇଲେକ୍ସନଟା ଡେଫର କରିଦେବାଟା ବେଟର୍ ହେବ। ଆମେ କୌଣସି ଉପାୟରେ ଆଲାଉ କରିପାରିବାନି ସୁପର ସ୍ପ୍ରେଡର ଇଭେଣ୍ଟ ଗୁଡ଼ା। ଯେତେବେଳେ ଗୋଟେ ଆମର ଏଇ ଭେରିଏଣ୍ଟଟା ଆସୁଛି, ସେତେବେଳେ ତାର ପିକ୍ ଆଟେଣ୍ଡ କରିବ ବୋଲି ଲାଗୁଛି। ମୋ ମତରେ ତାକୁ ଯଦି ଆମେ ଡେଫର କରିଦେଇପାରିବା 3-4 ମାସ, କିଛି ଅସୁବିଧା ହେବନି। ଇଲେକ୍ସନଟା ଟିକେ ଯଦି ଡେଫର କରିଦିଆହେବ, ମାନେ ସେଇଟା ତ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେବେ, ତାଙ୍କର ବିଭିନ୍ନ ଆଡ଼ୁ ଦେଖିକିରି ସେମାନଙ୍କର ଏକ୍ସପର୍ଟ ଅଛନ୍ତି, ତାଙ୍କୁ ଆଡ଼ଭାଇସ୍ ଦେବେ। କିନ୍ତୁ ଗୋଟେ ସଜେସନ୍ ରହିବ ଯେ ଆମ ସୁପର ସ୍ପ୍ରେଡର ଇଭେଣ୍ଟ ଗୁଡ଼ା ସେଇଟା ନିଶ୍ଚୟ ହେବ, ଯେତେ କହିଲେ ବି ଲୋକମାନେ ମାନିବେନି। ତେଣୁ ସୁପର ସ୍ପ୍ରେଡର ଇଭେଣ୍ଟ ଗୁଡ଼ା, ତେଣୁ ଲାର୍ଜ ପଲିଟିକାଲ ଗ୍ୟାଦରିଂ ବି ତା ଦେହରେ ଇନକ୍ଲୁଡେଡ଼, ଆମେ ଯଦି ଆଭଏଡ଼ କରିପାରିବା ନିଶ୍ଚୟ ଭଲ ରହିବ। ଆଟଲିଷ୍ଟ ଟିକେ ସ୍ଲୋ ଡାଉନ୍ କରିଦେବା ସ୍ପ୍ରେଡ଼ଟା। ଏଥିରେ କ'ଣ, ଯେହେତୁ 3-4 ସପ୍ତାହ ଭିତରେ ସଡନଲି କେସ୍ ଗୁଡ଼ା ବଢ଼ିବ, even fraction of a case ଯଦି ହସ୍ପିଟାଲକୁ ଯାଆନ୍ତି, ନମ୍ବର ଅଫ୍ କେସେସ୍ ସଡନଲି ବହୁତ ଆସିଯିବ ହସ୍ପିଟାଲକୁ। ସେଇଟାକୁ ଡର ରହୁଛି। ଏକ୍ସପର୍ଟ ମାନେ ସେଇଟାକୁ ଡରୁଛନ୍ତି, ସଡନଲି ଯଦି କେସ୍ ଗୁଡ଼ା ଆସିବ ଆମେ କ'ଣ କରିବା? ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି, ଧୀରେ ଧୀରେ ଯଦି କେସ୍ ଲୋଡ଼ ବଢ଼ିବ ଆମେ ହ୍ୟାଣ୍ଡେଲ୍ କରିଦେବା। କିନ୍ତୁ ଯଦି ସଡନଲି 3-4 ସପ୍ତାହ ଭିତରେ କେସ୍ ଗୁଡ଼ା ବଢ଼ିଯିବ, ଆମେ କ'ଣ କରିବା? ସେଇଟା ଗୋଟେ ଚିନ୍ତାର କାରଣ। ଯଦି ସେଇଟା ନାହିଁ, ଆମର ବଡ଼ ଧରଣର ଆମର ଡରିବାର ନାହିଁ। ଯେମିତି ଆମେ ପ୍ରିପେୟାର୍ଡ଼ ଅଛେ, ମେଡ଼ିକେସନ୍ ଆମର ଅଛି, ଯାହା ଲାଗୁଛି ଡ୍ରଗ୍ସ କାମ କରୁଛି। ଭ୍ୟାକ୍ସିନ୍ ଏଫିକେସି କମ୍ ରହୁଛି, କିନ୍ତୁ ଭ୍ୟାକ୍ସିନ୍ ଇଫେକ୍ଟିଭ୍ ରହୁଛି। ସିଭିୟର କୋଭିଡ଼ ଆଉ ଡେଥ୍ ଏଗେନ୍ଷ୍ଟରେ 70% ପ୍ରୋଟେକ୍ସନ୍ ସାଉଥ ଆଫ୍ରିକା ଡାଟା ଆସିଛି। ବୁଷ୍ଟର ସଟ୍ଟା ଯଦି ଗଭର୍ଣ୍ଣମେଣ୍ଟ ଆଲାଉ କରିପାରନ୍ତି ବହୁତ ଭଲ ହୁଅନ୍ତା, କାରଣ ସେଟା ଦେଲେ ଆମର ଫର୍ଦର ଯାହା ୟୁକେରେ ଷ୍ଟଡି ଆସିଛି, 93% ପର୍ଯ୍ୟନ୍ତ ପ୍ରୋଟେକ୍ସନ୍ଟା ବଢ଼ିଯିବ ସିଭିୟର କୋଭିଡ଼ ଡେଥ୍, ଯେଉଁଟାକୁ ଆମକୁ କୌଣସି ଉପାୟରେ ଆଭଏଡ଼ କରିବାକୁ ପଡ଼ିବ।
ବାରମ୍ବାର କହି ଆସିଛି, ଏ ଯେଉଁ ସର୍ଭେଲାନ୍ସର ଆଉଟପୁଟ୍ ଆମର ପଜିଟିଭିଟିର ଆଉଟପୁଟ୍। ଆମର ସରକାରଙ୍କର ଥିଲା, ଭାରତ ସରକାରଙ୍କ ଗାଇଡ଼ଲାଇନ୍ ଥିଲା, କେତେ ପଜିଟିଭିଟି ରେଟ୍ ହେଲେ ଆମେ କ'ଣ କରିବା। ସେଇ ଅନୁସାରେ ସବୁଦିନ ଏକ୍ସପର୍ଟ ମାନେ ବସୁଛନ୍ତି, ସେମାନେ ଷ୍ଟଡି କରୁଛନ୍ତି। ତା ମାନେ ନୁହଁ ଯେ ଆମେ ଏଇଟା ଓମିକ୍ରନ୍ ବାହାରିଗଲା ବୋଲି ବର୍ତ୍ତମାନ ସବୁ ଯାକ ବନ୍ଦ ବାନ୍ଦ କରିକି ବସିଯିବା, ସେଟା ନୁହଁ। ଯଦି ପଜିଟିଭିଟି ବଢ଼ୁଛି, ସେତେବେଳେ ବ୍ୟବସ୍ଥା ଦେଖିକି ନିଶ୍ଚୟ ଭାବରେ ଗଭର୍ଣ୍ଣମେଣ୍ଟଙ୍କର ସାର୍କୁଲାର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଡିରେକ୍ଟିଭ୍ ରହିବ, ଆମର ଟାସ୍କ ଫୋର୍ସ ଯେଉଁ ଅଛି ଆମର ଡିରେକ୍ଟିଭ୍ ରହିବ, ସେତେବେଳେ ତାକୁ ଚିନ୍ତା କରିବା। ଇଲେକ୍ସନ୍ ଥାଉ, ପରୀକ୍ଷା ଥାଉ, ଯାହା ଥାଉ, ଆପଣ ଦେଖିଛନ୍ତି ଦ୍ୱିତୀୟ ସର୍ଜ ଯେତେବେଳେ ହେଲା ସବୁ ପ୍ରକାର ଆକ୍ଟିଭିଟି ବି ହେଉଥିଲା ସେତେବେଳେ, ତ ହଠାତ୍ ବନ୍ଦ କରାଗଲା। ତେଣୁ ଆମେ ତ ଏବେ କହିପାରିବାନି। ମୋର ଗୋଟିଏ ଏପିଲ୍ ହେଲା, ଆମେ ପଜିଟିଭିଟି ରେଟ୍ଟାକୁ ଦେଖିବା। ଆମେ ତ ଟେଷ୍ଟ କରୁଛେ, 59,000, 60,000, 58,000 ଟେଷ୍ଟ କରୁଛେ। ଯେଉଁ ଜାଗାରେ ବି ଆସୁଛି ଦେଖୁଛନ୍ତି, ଆମେ ସେଠି କଣ୍ଟାକ୍ଟ ଟ୍ରେସ୍ କରିକି ବେଶୀ କରୁଛନ୍ତି। କିନ୍ତୁ ଆମେ ଟେଷ୍ଟର ପଜିଟିଭିଟି ରେଟ୍କୁ ଦେଖିକି ଏଗୁଡ଼ାକ ଉପରେ ଚିନ୍ତା କଲେ ବେଟର୍ ହେବ। ସ୍ପିକୁଲେସନ୍ କଲେ କ'ଣ କି ଆତଙ୍କ ବଢ଼ିବ।